ଓଡ଼ିଶା ବିଧାନସଭା ନିର୍ବାଚନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଆସନ ଲାଗି ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ବାଲ୍ମୀକି ନାୟକ। ତାଙ୍କ ନାଁରେ ତିନିଟି ଅପରାଧିକ ମାମଲା ରହିଛି। ରେଜିଷ୍ଟର ହୋଇଥିବା କେସ୍ ନମ୍ବର 598/2017 ପଦ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଏହା ବିଚାରାଧୀନ ରହିଛି। ଏଥିରେ ବାଲ୍ମୀକିଙ୍କ ନାଁରେ ଲାଗିଛି ଆଇପିସିର ଧାରା 341, 294, 328 ଓ 506। ଆଉ ଏକ ମାମଲାରେ କେସ୍ ନମ୍ବର ରହିଛି UI 127/2018। ଏହି ମାମଲାରେ ଲାଗିଛି ଏମ୍ଭି ଆକ୍ଟର ଧାରା 177, 180, 181, 192 ଓ 196। ଏହି ମାମଲା ମଧ୍ୟ ପଦ୍ମପୁର ଏସ୍ଡିଜେଏମ୍ କୋର୍ଟରେ ବିଚାରାଧୀନ ରହିଛି। ତୃତୀୟ ମାମଲାଟି ପଦ୍ମପୁର ଏସ୍ଡିଜେଏମ୍ କୋର୍ଟରେ ବିଚାରାଧୀନ ରହିଛି। କେସ୍ ନମ୍ବର ରହିଛି 1118/2020। ଏଥିରେ ବାଲ୍ମୀକିଙ୍କ ବିରୋଧରେ ଲାଗିଛି ଆଇପିସି ଧାରା 279, 337, 338। ସେପ୍ଟେମ୍ବର 2018ରେ ସୁପ୍ରିମକୋର୍ଟ ଦେଇଥିବା ରାୟ ମୁତାବକ ନିର୍ବାଚନ ଲଢ଼ୁଥିବା କୌଣସି ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ଥିଲେ ଜନସାଧାରଣଙ୍କ ଅବଗତି ନିମନ୍ତେ ତାର ତଥ୍ୟ ଗଣମାଧ୍ୟମରେ ସୂଚିତ କରିବେ।